ହ୍ୟାଲୋ, ପ୍ରଥମାଷ୍ଟମୀର ଆଜି ପ୍ରଥମ ଭିଡ଼ିଓକୁ ଆପଣମାନଙ୍କୁ welcome. ଦେଖନ୍ତୁ, ଆଜିର ପ୍ରଥମାଷ୍ଟମୀ କେମିତି ମୋ ମା ପୂଜା କରୁଛନ୍ତି। ଆମ ଲକ୍ଷ୍ମୀ ଠାକୁର ଆଉ ମୋ ମା ଦୁଇ ଜଣ ସାରା ପ୍ରଥମାଷ୍ଟମୀରେ ନୂଆ ଲୁଗା ପିନ୍ଧିକି ଠାକୁର ପାଖରେ ପୂଜା ହେଉଛନ୍ତି। ଆସନ୍ତୁ ଦେଖିବା ଆମ ଭିଡ଼ିଓଟି କେମିତି ଲାଗୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।
ସବୁ ପଳେଇଲା ଧୂଆଁ ଉଡ଼ିକି। ଓହୋ, ମୁଁ ପୂଜା ସରିଗଲାଣି, ପଳେଇ। ତୁମେ ବାହାରି। ହୁଁ।
ଏଇଠି ଯେଉଁ ମାଳତୀ ଗଛଟା ଆମର ହେଇଥିଲା, ସେ ମାଳତୀ ଗଛଟାକୁ କାଟି ଦିଆହେଇଛି, କାରଣ ଏଇ ମାଳତୀ ଗଛ ପଟେ ଆମ ଛାତ ଉପରକୁ ସାପ ଚଢ଼ି ଯାଉଥିଲା, ସେଇଥିପାଇଁ କାଟି ଦିଆହେଇଛି। ଆଉ ଫୁଲ ଫୁଟିବନି, କାଟି ଦିଆହେଇଛି, ସେଥିପାଇଁ ସେ ଶୁଖିଯାଇଛି।
ଦେଖା ଦେଖା, ଏ ମୋବାଇଲରେ ଲାଗୁନି ବେ, ମୋବାଇଲରେ ଜମା ଲାଗୁନି।
ଆଉ ଗୋଟେ ନଡ଼ିଆ ଦେଲେ ସିନା ଜଣା ପଡିବ ସେ କେତେ ବଡ।
ହାତର ମାପିଦେ। ସେପଟେ ବୋଲା। ଏଇ କେତେ ବଡଟା ଏଟା? 100 ଟଙ୍କା ନବ ଏଟା ମା, 50 ଟଙ୍କାର କେହି ଦବନି ଏତେ ବଡ।
ତ ଦାଦୁ ପଚାରିବ ଆଗେ, ଭାତ ଖାଇତେ ଦେଇକି ଆଗେ କ୍ଷୀରି ଦେଇତେ ଖାଇତେ। ଆଜି ଆଉ ପରିବାର।
ତୁ ମା ବସି।
ବେଶୀ ବଡ଼ ଲାଡ଼ିଆ ପୁଷ୍ଟି ବେଶୀ ନା।
ଏଥି ପାଣି ହବ କି ମା? ତାହେଲେ ଏଇନୁ କାଟିଦିଅ।
ଜଳ ଆଣିତେ হবে, ଗରମ ଜଳ ଅଧିକା ଟିକେ ରହିବେ, ସେ ତାଙ୍କ
ସେଟା ହେଲା ତାର ଛୁଆ, ସେଟା ତା ମା। ହଁ, ହେଇଛି। ରୁହ, ବାଇଗଣ ଗଛ ବନ୍ଧା ହଉଛି।
ମାନେ ଓପଡ଼ା ଦୁଇଟା ବସିବେ।
ବାଇଗଣ ଗଛ ତା ଭାର ସମ୍ଭାଳି ପାରୁନି, ଦିଟା ବାଇଗଣ। ନଡ଼ିଆ ପାଣି ସେତିକି ଭଲ, ତୁ ପିଇଦେ।
ପିଇବ ପରା, ପିଇକି ଦେ ମତେ ପାଣି କାଢିବ।
ମିଠା ସେତେ ମିଠା, ନଡ଼ିଆ ମିଠା ଥିବ ୟାର, ସେଇଥିପାଇଁ। ନା ନା, ମୁଁ ଖାଇମିନି। ଏ ଚାଉଳ କିଛି ମାନେ ମେଣ୍ଢା ହବନି, କାହିଁକିନା ଭାଜି ଦେଇଛ ନା। ଏ ନଡ଼ିଆଟା ଏତେ ବଡ଼ ଅଛି, ମା ଧରି ପାରୁନି ହାତରେ, ତାକୁ କଢ଼ା ରକମ ଧରିଛି। ତୁ ଚେନ୍।
କିଏ ମନ୍ଦିର ଯାଇଥିଲା କହିବାରେ?
ଏ ଭାଉଜ, କିଏ ମନ୍ଦିର ଯାଇଥିଲ? କିସ ଆଣିଲ? କିସ ପିନ୍ଧ?